ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍। ଯେତିକି ଦିନ ଆଜ୍ଞା OTET ପାଖେ ପାଖେ ଆସୁଛି, ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ସ ଅଛି ବା ବହୁତ ସାରା ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏମିତି କିଛି ଆମକୁ ସିକ୍ରେଟ୍ ଟିପ୍ସ ହଉ ବା ଆପଣମାନଙ୍କର ଯେମିତି କୁହନ୍ତି ନା, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଆନ୍ତାନି, ଯାହାଫଳରେ ଆମେ 150 ମାର୍କ ଚେଷ୍ଟା କରି ବହୁତ ହି ବଢ଼ିଆ ନମ୍ବର ରଖିପାରିବୁ। ତ ସେମିତି ରିଗାର୍ଡ଼ିଂ ଗୋଟେ ବେଷ୍ଟ ଟପିକ୍ ନେଇ ଆସିଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍କୁ ନେଇକରି, ଯେଉଁଥିରେ ପ୍ରାୟତଃ ଏଇ ଚାପ୍ଟରଟା ଯଦି ଆପଣ ଦେଖିନେବେ ବା ଏଇ ଭିଡ଼ିଓଟାକୁ ପୁରା ଫୁଲ୍ ଆପଣ ଫାଷ୍ଟ ନେଇକି ଲାଷ୍ଟ ଦେଖିବେ, ତ ଆରାମସେ ଆପଣମାନେ 2 ନମ୍ବର ପକ୍କା ରଖିବେ। ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍କୁ ଦେଖିକିରି ଆମେ ସର୍ଟକଟ୍ ମେଥଡ଼ରେ କେମିତି ମନେ ରଖିବା ଆସେସମେଣ୍ଟ ଇଭାଲୁଏସନ୍ସ, ମାନେ ପୁରା ଆପଣଙ୍କର 100% ଗ୍ୟାରେଣ୍ଟି ଦେଇପାରିବି ଯେ ଆପଣମାନେ ଏଇ ଯେଉଁ ଚାପ୍ଟରଟା ବା ଭିଡ଼ିଓଟାକୁ ପୁରା ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କର 2ରୁ 3 ନମ୍ବର ଆସିବାଟା ସୁନିଶ୍ଚିତ। ଓନ୍ଲି 2-3 ମାର୍କ। ଆପଣ କହିବେନି ମୁଁ ଅଧିକ ନୁହେଁ କି କମ୍ ବି ମାର୍କ କଥା ମୁଁ କହୁନି, ଆପଣ ମିନିମମ୍ ଆଉ 2-3 ମାର୍କ ରଖିପାରିବେ। ତ ପୁରା ଭିଡ଼ିଓରୁ ଆରମ୍ଭ ନେଇକରି ଶେଷ ପର୍ଯ୍ୟନ୍ତ ଆମ ତରଫରୁ ଅନୁରୋଧ। ପ୍ରଥମେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଏ ବହୁତ ହି ମାନେ ଦୁଇଟାକ କୋ ରିଲେଟେଡ଼୍ ୱାର୍ଡ଼ ଆପଣ କହିପାରିବେ। ତ ଆସେସମେଣ୍ଟର ଅର୍ଥ କ'ଣ ମନେ ରଖନ୍ତୁ। ଆସେସମେଣ୍ଟର ଅର୍ଥ ହେଉଛି, ଆପଣମାନେ ଓଡ଼ିଆ ଯଦି କହିବେ, ଆକଳନ କରିବା। ଓକେ, ଇଭାଲୁଏସନ୍ର ଅର୍ଥ ହେଉଛି କ'ଣ ନା ମୂଲ୍ୟାୟନ କରିବା। ଇଏ ତ ପୁରା ଆକୁରେଟ୍ ୱାର୍ଡ଼ ଆପଣମାନେ କହିପାରିବେ, ଆକଳନ କରିବା ଆଉ ମୂଲ୍ୟାୟନ କରିବା। ମନେ ରଖନ୍ତୁ, ଯଦି ଇଭାଲୁଏସନ୍ ଆପଣଙ୍କର ଗୋଟେ ବଡ଼ ଟେବୁଲ୍ ହୁଏ, ମନେ ରଖନ୍ତୁ, ଇଭାଲୁଏସନ୍ ଯଦି ଗୋଟେ ବଡ଼ ଟେବୁଲ୍ ହୁଏ, ଆସେସମେଣ୍ଟ ଆପଣ କହିପାରିବେ, ମେଜରମେଣ୍ଟ ଏବଂ ଆପଣମାନଙ୍କର ଟେଷ୍ଟ, ଏ ତିନିଟା ଆପଣମାନଙ୍କର କେଉଁଥିରେ ଆସୁଛି ନା ଇଭାଲୁଏସନ୍ ଭିତରେ ଆସୁଛି। ମନେ ରଖନ୍ତୁ, ବୁଝି ହେଉଛି ତ? ପ୍ରଥମେ ଯେମିତି ଆମେ କେଉଁ ଗୋଟେ ସ୍କୁଲ ଅଛି, ସ୍କୁଲ ଭିତରେ କିଛି ଟିଚର୍ସ ଥିବେ, ନିହାତି ଷ୍ଟୁଡେଣ୍ଟ ଥିବେ, କିଛି ଆସେସୋରିଜ୍ ଜିନିଷ ଥିବ, ସବୁକୁ ନେଇକରି ମିଳାବଟ ହେଲା ପରେ ଆପଣଙ୍କର ଗୋଟେ ଆଇଡ଼ଲ୍ ସ୍କୁଲ ବା ମଡ଼େଲ୍ ସ୍କୁଲ ବନେଇ ପାରୁଛି। ସେମିତି ଇଭାଲୁଏସନ୍ ଭିତରେ ଆପଣମାନଙ୍କର ଆସୁଛି ଆସେସମେଣ୍ଟ, ମେଜରମେଣ୍ଟ ଆଣ୍ଡ ଟେଷ୍ଟ। ଏ ତିନିଟାକୁ ଆକଳନ କଲା ପରେ ଆପଣମାନେ କ'ଣ ପାଇପାରିବେ ନା evaluation. Evaluation is a great topic and is a great subject also, but assessment, measurement and test are the main specific object of evaluations. Evaluation ର assessment, measurement and test ଇଏ ହେଉଛି ଗୋଟେ ଗୋଟେ କ'ଣ ଗୋଟେ ବଡ଼ ବଡ଼ ଟପିକ୍। ଏ ମୁଖ୍ୟ ଟପିକ୍କୁ ନେଇକରି ଗୋଟେ ବଡ଼ ମୁଖ୍ୟ ଟପିକ୍ ବନିଛି, ଯାହାକୁ ଆମେ କହୁଛେ ଇଭାଲୁଏସନ୍ସ। ବୁଝିପାରିଲେ ନା? ନେକ୍ସଟ ଆମେ ଯଦି କହିବା ଦେ ମେଜରମେଣ୍ଟ କ'ଣ, ଆପଣଙ୍କର ଆସେସମେଣ୍ଟ କ'ଣ, ଦେନ୍ ଟେଷ୍ଟ କ'ଣ, ସବୁକିଛି ପୁରା ଜାଣିପାରିବା। ମନେ ରଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କିଛିଟା କଥା ମୁଁ କହିବି ଆଉ କିଛିଟା କଥା ଆପଣମାନଙ୍କୁ ଲେଖିବାରେ ପ୍ରୟାସ କରିବି। Measurement first. What is measurement? Measurement କ'ଣ? Measurement is an evaluations expressed in quantitative terms. ମନେ ରଖନ୍ତୁ, ଆପଣଙ୍କର ଇଭାଲୁଏସନ୍ ହେଉଛି ଏମିତି ଏକ ଚାପ୍ଟର ବା ଇଭାଲୁଏସନ୍ ଏମିତି ଏକ ଆପଣ କହିପାରିବେ ଜିନିଷ ଯେ ଆପଣଙ୍କର ନ୍ୟୁମରିକାଲ ବାହାରିବ। ମନେ ରଖନ୍ତୁ, କେତେ ଯେମିତି ଆପଣ କହୁଛେ ଆପଣଙ୍କର ଟେବଲ୍ର ଲେନ୍ଥ କେତେ, ବ୍ରେଥ୍ କେତେ, ହାଇଟ୍ କେତେ, ୱେଟ୍ କେତେ, ସବୁ ଆପଣ ନ୍ୟୁମରିକାଲ ପାଇପାରୁଛନ୍ତି। ସେମିତି କେତେ ପିଲା ରଖିଛି ଆକ୍ଚୁଆଲି ଆପଣଙ୍କ ପିରିୟଡ଼ ଟେଷ୍ଟ ୱାନ୍ ବା ସମେଟିଭ୍ ଟେଷ୍ଟରେ, ଆପଣମାନଙ୍କର ଫର୍ମେଟିଭ୍ ଟେଷ୍ଟରେ ବା ଆପଣ ଯାହାକୁ କହୁଛନ୍ତି ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା, ଏସବୁ ତ କେତେ କେତେ ମାର୍କ ରଖିଛି ବା କେତେ ମାର୍କ ସେ ଆକ୍ଚୁଆଲି ସିକ୍ୟୁର କରିଛି ବା ରଖିବା ପାଇଁ ଚାହୁଁଥିଲା, କେତେ ମାର୍କ କମିଯାଇଛି, ଅଲ୍ the regarding. ତ ମେଜରମେଣ୍ଟ ହେଉଛି ଆପଣଙ୍କର ନ୍ୟୁମରିକାଲ ବାହାରିବ। ମନେ ରଖନ୍ତୁ, ସବୁବେଳେ ନ୍ୟୁମରିକାଲ ହିଁ ବାହାରିବ ଆପଣଙ୍କର ମେଜରମେଣ୍ଟ। ସେଥିପାଇଁ କୁହାଯାଉଛି measurement is an evaluation, ସେ ଗୋଟେ ମୂଲ୍ୟାୟନର ଗୋଟେ part, but expressed in quantitative terms. Numerical ଭ୍ୟାଲ୍ୟୁରେ ବାହାରିବ କ'ଣ ଆପଣମାନଙ୍କର ମେଜରମେଣ୍ଟ। ବୁଝିହେଲା ନା? ନେକ୍ସଟ ଆପଣମାନଙ୍କର assessment. Okay, first of all, assessment is a process of collecting, reviewing and using data for the purpose of improvement in the learning process. ଯଦି ଆସେସମେଣ୍ଟ ହିଁ ଆପଣମାନେ କରିବେ ନାହିଁ, ଆପଣ ଭବିଷ୍ୟତର ଟିଚର୍ ହେବା ପାଇଁ ଯାଉଛନ୍ତି ବା ଆପଣ କେଉଁ ନା କୌଣସି ପ୍ରାଇଭେଟ୍ ବିଦ୍ୟାଳୟ ବା ସ୍କୁଲ, କଲେଜ ଯେଉଁଠି ହେଉ ବା କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବେ, ଆସେସମେଣ୍ଟ ନଥିଲେ ଆପଣମାନଙ୍କର ଉନ୍ନତି, ଯେଉଁ ଆପଣଙ୍କର ଅଗ୍ରଗତିଟା ବାଧାପ୍ରାପ୍ତ ଘଟିବ। ସେଥିପାଇଁ କୁହାଯାଉଛି assessment is a process. ଏହା ଗୋଟେ process, okay, of collecting, collect କରିବ ଡାଟା କ'ଣ ନା purpose of improvement in the learning process. Suppose ଆପଣ ଗୋଟେ ଟିଚର୍ ବା ଆପଣ ଗୋଟେ ଷ୍ଟୁଡେଣ୍ଟ, ଦୁଇଟା ଭିତରେ ଆପଣ କାହାକୁ ବି ମ୍ୟାନେଜ୍ କରିପାରିବେ। ସପୋଜ୍ ଆପଣ ଚାହୁଁଛନ୍ତି ଯେ ମୋର ପିଲାମାନେ ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଶିଖିବେ। ଆପଣ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ନେଇ ବା ଟିଏଲ୍ଏମ୍କୁ ନେଇ ପହଞ୍ଚିଲେ ବିଦ୍ୟାଳୟରେ ଏବଂ ପଢ଼େଇଲେ। ଯେମିତି ଆପଣଙ୍କ ୱେ ଅଫ୍ ଟକିଂ ଆଉ ୱେ ଅଫ୍ ଏକ୍ସପ୍ରେସନ୍ସ ଅଛି ବା ୱେ ଅଫ୍ ନଲେଜ୍ ଅଛି, ତାକୁ ଏକ୍ସପ୍ରେସ୍ କଲେ। ଯେତେବେଳେ ଆପଣ ବିଦ୍ୟାଳୟରେ ବା ଆପଣ କଳାପଟା ପାଖରେ କୌଣସି ଗୋଟେ ପିଲାକୁ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଦେଉଛନ୍ତି, ଯଦି ସେ ପିଲା କରି ନ ହେଉଛି, ଦେନ୍ ଆପଣଙ୍କ teaching learning process is waste. ଯଦି ପିଲାଟି ଏଠି 3 ପ୍ଲସ୍ 2କୁ ଆପଣଙ୍କର 4 ଲେଖିଦେଉଛି, ଦେନ୍ ଆପଣଙ୍କର କୌଣସି ନା କୌଣସି ଆସେସମେଣ୍ଟ ବା କୌଣସି ନା କୌଣସି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ସେ ଠିକ୍ସେ ବୁଝିପାରୁନାହିଁ। ସେଥିପାଇଁ କୁହାଯାଏ assessment is a process of collecting and reviewing and using data for the purpose of improvement in the learning process. Learning ପ୍ରୋସେସ୍ରେ କିଛି ଇମ୍ପ୍ରୁଭମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଲର୍ଣ୍ଣିଂ ପ୍ରୋସେସ୍କୁ ଆଉ ଟିକେ ଗେହେରା ବନାଇବା ପାଇଁ ଚାହୁଁଛନ୍ତି, ଲର୍ଣ୍ଣିଂ ପ୍ରୋସେସ୍ ଆଉ ଟିକେ ଭଲ ବନାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନଙ୍କର ଆସେସମେଣ୍ଟ ଦରକାର। ଆପଣ ଯେତେବେଳେ ପିଲା ଥିଲେ, ଆପଣ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଟିଚର୍ ଗୋଟେ କିଛି ପଢ଼ାଉଛନ୍ତି, ମଝିରେ ମଝିରେ ଆପଣଙ୍କୁ କିଛି ନା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିଦିଅନ୍ତି ଏବଂ ଯେତେବେଳେ ଯେଉଁ ପିଲାଟି ପ୍ରକୃତରେ ବୁଝିପାରୁଛି ସାରଙ୍କର କଥା, ଉଦାହରଣକୁ ଠିକ୍ସେ କ୍ୟାପଚର୍ କରିପାରୁଛି, ସେଇଟା ହିଁ ପିଲାଟି କ'ଣ ହୁଏ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ପାର୍ଟିସିପେଟ୍ କରେ। ନଚେତ୍ ଅନେକ ପିଲା ଅଛନ୍ତି କ'ଣ ନା ଭୟ, ଅକୃତ କାର୍ଯ୍ୟକୁ ନେଇକରି ପଛଘୁଞ୍ଚା ଦେଇଦିଅନ୍ତି। ଯେଉଁମାନେ ପଛଘୁଞ୍ଚା ଦେଇଦିଅନ୍ତି, ସେମାନଙ୍କୁ ଆମେ ରିମେଡ଼ିଆଲ୍ ଟିଚିଂ ଦେବାକୁ ପ୍ରୟାସ କରୁ ଏବଂ ଟିଚର୍ ଯେଉଁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରନ୍ତି, ସେ ହିଁ ୱାନ୍ ଟାଇପ୍ ଅଫ୍ ଆସେସମେଣ୍ଟ କହିଲେ ଚଳେ। ବୁଝିପାରିଲେ ନା? Then what is evaluations? Evaluation ପୁଣି କ'ଣ? ଓକେ, ବହୁତ ସାରା କଥା ମୁଁ କହୁଛି, ଆପଣ ଟିକେ ଧ୍ୟାନ ଦେଇ କଥା ଗୁଡ଼ିକୁ ଶୁଣିବେ। Evaluation is an act of passing judgment on the basic of set of standards. It is a decision making process. ଆମେ ଇଭାଲୁଏସନ୍ ସେତେବେଳେ ନେବା ବା ମୂଲ୍ୟାୟନ ସେତେବେଳେ ନେବା, ଯେତେବେଳେ ଆପଣ ଦୁଇଟା କଥା ମାନେ ମେଜରମେଣ୍ଟ କମ୍ପ୍ଲିଟ୍ କରିଥିବେ ପ୍ଲସ୍ ଆସେସମେଣ୍ଟ କମ୍ପ୍ଲିଟ୍ କରିଥିବେ, ଦେନ୍ ଆପଣଙ୍କର ଆସିବେ ଇଭାଲୁଏସନ୍କୁ। ମୁଁ ପ୍ରକୃତରେ ଆପଣଙ୍କର ମୂଲ୍ୟାୟନ ପଦ୍ଧତିକୁ ମାନେ ମୁଁ ପୁରା ଟାର୍ନ କରିବି ୟା ଇଜି ମେଥଡ଼କୁ ନେଇଯିବି, ଯାହାଫଳରେ ମୋ ପିଲାମାନେ ପାସ୍ ଆଉଟ୍ ହେଇଯିବେ, ମୋ ପିଲାମାନେ କିଛି ନୂଆ ନଲେଜ ଜାଣିବେ। ସେଥିପାଇଁ କୁହାଯାଉଛି evaluation is an act of passing judgment on the basic of set of standards. It is a decisions making process. ଇଏ ଆପଣ ଡିସିସନ୍, ନିଷ୍ପତ୍ତି ନେବା ଦରକାର। ମୁଁ ଏଠି ଏ ଗ୍ରେଡ଼୍ ସେ ପିଲାଟିକୁ ଦେବି କି ନାହିଁ, ବି ଗ୍ରେଡ଼୍ ଦେବି କି ନାହିଁ, ୟା ଯଦି ମୁଁ ଏ ଗ୍ରେଡ଼୍ ଦେଉଛି, ଭବିଷ୍ୟତରେ କ'ଣ ତା'ର ଉନ୍ନତି ହେବ ବା ତାର ଶିକ୍ଷା କ୍ଷେତ୍ରରେ କ'ଣ ଅଗ୍ରଗତି ଘଟିବ ବା ଆମ ବିଦ୍ୟାଳୟ କେମିତି ଭଲ ହେବ, ସବୁ କିଛି ଉପରେ ଆପଣଙ୍କର ନିର୍ଭର କରୁଛି ଇଭାଲୁଏସନ୍ ପ୍ରୋସେସ୍। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମେଜରମେଣ୍ଟ, ଆସେସମେଣ୍ଟ ଏ ଦୁଇଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବୁଝିଲେ ନା? ତ ଆରାମସେ ଆପଣମାନେ ମେଜରମେଣ୍ଟ କ'ଣ ବୁଝିପାରିଥିବେ, ଇଭାଲୁଏସନ୍ସ କ'ଣ ବୁଝିପାରିଥିବେ, ଆସେସମେଣ୍ଟ କ'ଣ ବୁଝିପାରୁଥିବେ। ଏବେ ଯିବା how many types of assessment, ମାନେ ଟାଇପ୍ସ ଅଫ୍ ଆସେସମେଣ୍ଟ କେତେ ପ୍ରକାରର ବା ଆସେସମେଣ୍ଟ କାହା କାହାକୁ ନେଇ ଗଠିତ, ଏସବୁ ଜିନିଷ। ଓକେ, ଦେଖନ୍ତୁ, first of all assessment, first assessment ଆପଣମାନଙ୍କୁ କହିବି ଫର୍ମେଟିଭ୍ ଆସେସମେଣ୍ଟ। ସର୍ଟରେ ଚେଷ୍ଟା କରିବି ସାରିବା ପାଇଁ। Formative assessment. Formative assessment during the teaching learning process. During the teaching learning process. ଆପଣ ଫର୍ମେଟିଭ୍ ଆସେସମେଣ୍ଟ କେବେ ଦେବେ ନା ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆପଣଙ୍କର ଟିଚିଂ ଲର୍ଣ୍ଣିଂ ଯେଉଁ TL ଅଛି ପ୍ରୋସେସ୍, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲୁଥିବା ସମୟରେ ଆପଣ ଯେକୌଣସି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଉ, କୌଣସି ପ୍ରକାର ଆପଣ କହିପାରିବେ ଯେ ଜଣେ ପଢ଼ିକି ଆଉ ଜଣେ ଶୁଣିବା ଦରକାର ବା ଆଉ ଜଣେ ପଢ଼ିକି ତା'ର ଫାଇଣ୍ଡ ଆଉଟ୍ କରିବା ଦରକାର ଡିଫିକଲ୍ଟ ୱାର୍ଡ଼ ବା କେଉଁଠି ସେ ଭୁଲ ପଡ଼ୁଛି ତାକୁ ବାହାର କରିବା ଦରକାର, ସେଇଟା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଫର୍ମେଟିଭ୍ ଆସେସମେଣ୍ଟରେ ଯାଉଛି during the teaching learning process. ଆପଣ ହାଫ୍ ଇୟର୍ଲି ଯେଉଁ ଏକ୍ଜାମ୍ ମଧ୍ୟ ଆପଣ କହିପାରିବେ ଏଇଟା ଫର୍ମେଟିଭ୍ ଆସେସମେଣ୍ଟରେ ଯାଉଛି। Next, summative assessment.
Summative assessment at the end, ମାନେ ଆପଣଙ୍କର ଯେଉଁଟା ବାର୍ଷିକ ପରୀକ୍ଷା କୁହାଯାଏ, ଯେଉଁଟା ଦେଖିଥିବେ ବାର୍ଷିକ ପରୀକ୍ଷା, ଆପଣ ପୁରା ଏଣ୍ଡ ଅଫ୍ the year, ମାନେ ଗୋଟେ ସେକ୍ସନ୍ ଆପଣଙ୍କର ପୁରା ଏଣ୍ଡ ହେଉଛି, ଦେନ୍ ଆପଣ ସମେଟିଭ୍ ଆସେସମେଣ୍ଟରେ ଏକ୍ଜାମ୍ ଦେଇକରି ପାସ୍ ଆଉଟ୍ ହେଇକରି ବଢ଼ିପାରିବେ ଆଗକୁ, ଯେଉଁଟା ଆପଣଙ୍କର ବାର୍ଷିକ ପରୀକ୍ଷା କହିବା। ହାଫ୍ ଇୟର୍ଲିଟା ହେଉଛି ଫର୍ମେଟିଭ୍, ବାର୍ଷିକଟା ହେଉଛି ଆପଣଙ୍କର summative. Then diagnostic. Okay, diagnostic assessment କ'ଣ ନା, diagnostic assessment, it is used identify learning problems and weakness of students. ଯେପରି ଦେଖନ୍ତୁ, ଆପଣ ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିଛନ୍ତି ବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆପଣମାନେ ଭାଗିଦାର ଅଛନ୍ତି, ସେତେବେଳେ ସବୁ ପିଲା ଯେ ସମାନ ବୋଲି ଆମେ କହିପାରିବାନି, ସବୁ ପିଲା ଯେ ଆପଣ ଗଡ଼୍ ଗିଫ୍ଟେଡ଼ ବୋଲି କହିପାରିବେନି କି ସବୁ ପିଲା ୱିକନେସ୍ ବୋଲି କହିପାରିବେନି। ତେଣୁ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ଟପିକ୍ରେ କେଉଁ ପିଲା ୱିକନେସ୍ ଅଛି। କେମିତି ଜାଣିବେ? ଗୋଟେ ନିଦାନମୂଳକ ଆପଣ ଯେଉଁ ପରୀକ୍ଷଣ କରନ୍ତି, ତାକୁ ହିଁ ଡାଇଗ୍ନୋଷ୍ଟିକ୍ ଆପଣ କରନ୍ତି। ଆପଣ କିଛି ଲକ୍ଷଣ ପଚାରିବେ, କିଛିଟା ଲକ୍ଷଣ ମନେକର ଯେମିତି ଆମେ କହୁ, କୌଣସି ପ୍ରକାର ଆମର ଦେହ ଖରାପ ହେଲେ ଆମେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖିକିରି ହିଁ ଆପଣମାନଙ୍କର କ'ଣ କରୁଛୁ ନା ଜାଣୁଛୁ ଯେ ନାଇଁ, ପିଲାଟିର ପେଟ କାମୁଡ଼ୁଛି ବା ଆଖିରେ କିଛି ପ୍ରୋବ୍ଲେମ୍ ଅଛି ବା ହାତରେ କିଛି ପ୍ରୋବ୍ଲେମ୍ ଅଛି ବା ଲେଖିବାରେ କିଛି ପ୍ରୋବ୍ଲେମ୍ ଅଛି। ଢେର ସାରା ଆପଣ ଲକ୍ଷଣ ଦେଖନ୍ତୁ। ସେମିତି କିଛି ପିଲା ଇଣ୍ଟରେଷ୍ଟ ନେଉଥିବେ, କିଛି ପିଲା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ପାର୍ଟିସିପେଟ୍ କରୁଥିବେ, କିଛି ପିଲା କରୁନଥିବେ ବା କିଛି ପିଲା ଲେଖୁନଥିବେ, କିଛି ପିଲା ହୋମୱାର୍କ କମ୍ପ୍ଲିଟ୍ କରିପାରୁନଥିବେ ବା କିଛି ପିଲାଙ୍କର ଡାଉଟ୍ ଥିବ କିନ୍ତୁ ମନରେ ଲାଜ କିମ୍ବା ଭୟ କିମ୍ବା ଅକୃତକାର୍ଯ୍ୟ କଥାକୁ କିମ୍ବା ଡରୁଥିବେ ଆପଣଙ୍କ କଥାକୁ। ତେଣୁ ଆପଣ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ ଏବଂ ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ପ୍ରକୃତରେ କ'ଣ ରହିଛି, ପ୍ରକୃତରେ ସେତିକି ମାତ୍ରାରେ ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇପାରୁଛନ୍ତି କି ନାହିଁ, ଆପଣ ତାଙ୍କ ସହିତ ସେତିକି ମେଳାପି ହେଇପାରୁଛନ୍ତି କି ନାହିଁ, ସାଙ୍ଗସାଥି ହେଇପାରୁଛନ୍ତି କି ନାହିଁ, ସବୁ କଥାକୁ ଆପଣଙ୍କୁ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଲକ୍ଷଣ ଗୁଡ଼ିକୁ ମାର୍କ କରି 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 ଫାଇଣ୍ଡ ଆଉଟ୍ କରିବା ପଡ଼ିବ ମେନ୍ କଜ୍ କ'ଣ ପ୍ରକୃତରେ। ବହୁତ ସାରା ପିଲାମାନଙ୍କ ଦେଖିଥିବେ, ଏଇ ଡାଇଗ୍ନୋଷ୍ଟିକ୍ରୁ ଜଣାପଡ଼େ ଇଂଲିଶ ଏବଂ ମ୍ୟାଥ୍କୁ ନେଇକରି ଏ ଦୁଇଟା ଟପିକ୍ରେ ପ୍ରାୟତଃ ପିଲାମାନେ ଟିକେ ୱିକ୍ ଥାନ୍ତି। ତେଣୁ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ତାଙ୍କ ଡାଇଗ୍ନୋଷ୍ଟିକ୍ର ପ୍ରୋବ୍ଲେମଟା କ'ଣ ଏବଂ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ଯେଉଁଠି ପ୍ରୋବ୍ଲେମ୍ ଅଛି, ସେଠି ସଲ୍ୟୁସନ୍ ନିହାତି ଥିବ। ପ୍ରୋବ୍ଲେମକୁ ଫାଷ୍ଟରେ ଫାଇଣ୍ଡ ଆଉଟ୍ କରନ୍ତୁ। ମେନ୍ ପ୍ରୋବ୍ଲେମକୁ ଯେତେବେଳେ ଆପଣ ଫାଇଣ୍ଡ ଆଉଟ୍ କରିବେ ବା ତା ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବେ ପିଲାମାନଙ୍କୁ, ଅଟୋମେଟିକାଲି ସାଇଡ଼୍ ଯେଉଁ ରହୁଛି ପ୍ରୋବ୍ଲେମ୍ ଗୁଡ଼ିକ ଡେ ବାଇ ଡେରେ, ଡେ ବାଇ ଡେରେ ଚେଞ୍ଜେସ୍ ହେଇ ହେଇ ଚାଲିବ, ଅଟୋମେଟିକାଲି କ୍ଲୋଜନେସ୍ ହେଇଯିବ। ଏବଂ ପିଲା ଆପଣଙ୍କୁ ସେତିକି ପ୍ରଶ୍ନ ପଚାରିବା ଦରକାର, ସେତିକି ଫ୍ରେଣ୍ଡସିପ୍ ହେବା ଦରକାର, ଯାହାଫଳରେ ସେ ତା ମନର କଥା ଆପଣଙ୍କୁ କହିପାରିବ। ଇଏ ରହିଲା ଆସେସମେଣ୍ଟର ତିନି ପ୍ରକାର। First formative, half yearly exam, summative, annual exam ଏବଂ ଡାଇଗ୍ନୋଷ୍ଟିକ୍ ହେଉଛି ଆପଣଙ୍କର ପିଲାର ଯେଉଁ ୱିକନେସ୍ ଅଫ୍ ଷ୍ଟୁଡେଣ୍ଟସ୍ ଆଉ ଆପଣଙ୍କର କ'ଣ ଅଛି ଆଇଡେଣ୍ଟିଫାଇ କରିବା ପାଇଁ ତାକୁ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ। କେବଳ ପିଲାମାନଙ୍କ କ୍ଷେତ୍ରରେ ଭୁଲ ଅଛି ତାହା ନୁହେଁ, ଟିଚରମାନଙ୍କର କ୍ଷେତ୍ରରେ ମଧ୍ୟ ଭୁଲ ଥାଏ। ଟିଚର ମଧ୍ୟ ବେଳେବେଳେ କୌଣସି ମାନସିକ ଅବସ୍ଥା ଏବଂ ପରିସ୍ଥିତି ଯୋଗୁଁ ସେ ଭୁଲି ଯାଆନ୍ତି କଥାଟିକୁ, ତେଣୁ ତାକୁ ପରିବର୍ତ୍ତନ କରିବା ଦରକାର। ଏବେ ଯିବା ଟାଇପ୍ସ ଅଫ୍ ଇଭାଲୁଏସନ୍ ପାଖକୁ। ଇଏ ତ ଗଲା ଆପଣଙ୍କର ଆସେସମେଣ୍ଟ କଥା। ଟାଇପ୍ସ ଅଫ୍ ଇଭାଲୁଏସନ୍, ଇଭାଲୁଏସନ୍ କେତେ ପ୍ରକାର, କ'ଣ କ'ଣ? ଓକେ, ଫାର୍ଷ୍ଟ ଆପଣମାନଙ୍କର ଆସିବ ପ୍ଲେସମେଣ୍ଟ। ବୁଝିବା ପାଇଁ ଚେଷ୍ଟା କରିବି, ଟିକେ ଧ୍ୟାନ ଦେଇ ମୋ କଥାକୁ ଟିକେ ଶୁଣିବେ ଏବଂ ସେଇ କଥା ଗୁଡ଼ିକରେ ହିଁ ମୁଁ ସବୁ କିଛି କଥା କହିନେଉଛି। ଚେଷ୍ଟା କରିବି ଆ ଦେହରେ କିଛି MCQ ପ୍ୟାଟର୍ନଟାକୁ ଆପଣ ଜଏନ୍ କରିବା ପାଇଁ। First of all, placement evaluation ହେଉଛି before entering to a new class or a new section or new curriculum. But ଆପଣଙ୍କର କହିପାରିବେ any type of entrance exam, any type of ଆପଣ ଯେଉଁ ଏଇ OTET ମଧ୍ୟ one type of placement evaluation ଯାଉଛି। ଏଠି ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଗୋଟେ ତୃତୀୟ ଶ୍ରେଣୀର ଗୋଟେ ପିଲା ପରୀକ୍ଷା ଦେଉଛି ଗୋଟେ ଅଦର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ସେତେବେଳେ ଏଇ ଯେଉଁ ପରୀକ୍ଷାଟି କ'ଣ ଯାଉଛି? ମନେ ରଖନ୍ତୁ, ଏଇଟା ହେଉଛି ପ୍ଲେସମେଣ୍ଟ। ପ୍ଲେସମେଣ୍ଟର କଥା ହେଉଛି ନା entering to a new class, new school, new curriculum or new any type. ଯେତେବେଳେ ଗୋଟେ ପିଲା କୌଣସି ନୂଆ କରି ଶ୍ରେଣୀ କକ୍ଷକୁ ଯାଉଛି ଏବଂ ଏକ୍ଜାମ୍ ଦେଉଛି, ସେ ଏକ୍ଜାମ୍ଟା ଆପଣମାନଙ୍କର ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ସ ବା ଆପଣମାନଙ୍କର କହିପାରିବେ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ସେ ଦେବା ପାଇଁ ତାକୁ କହିପାରିବେ। ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ତାର ହେଉଛି ପ୍ଲେସମେଣ୍ଟରେ ଯାଉଛି। ନମ୍ବର ଟୁ ଆପଣମାନଙ୍କର ଫର୍ମେଟିଭ୍ ଆସିଲା। ଯଦି ମୁଁ ଆପଣଙ୍କୁ କହିଛି ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ହାଫ୍ ଇୟର୍ଲି କଥା ଯାଉଛି, ତ ଏଠି ଫର୍ମେଟିଭ୍ ଇଭାଲୁଏସନ୍ ହେଉଛି କ'ଣ ନା it is done During the teaching learning process and main aim to provide continuous feedback. Half ଇୟର୍ଲିରେ ଯେଉଁ ଆପଣ ଯେମିତି ମୁଁ କହୁଥିଲି ହାଫ୍ ଇୟର୍ଲି ଆସେସମେଣ୍ଟ କଥା, ସେ ଜିନିଷ କହିବି। ହାଫ୍ ଇୟର୍ଲି ଯେତେବେଳେ ଆପଣ 100 ମାର୍କ ଏକ୍ଜାମ୍ କରାଉଛନ୍ତି, 50 ମାର୍କ ଏକ୍ଜାମ୍ କରାଉଛନ୍ତି, ସେଠି ଆପଣ ହିଁ ଜାଣିପାରିବେ କେଉଁ ସବଜେକ୍ଟରେ କେଉଁ ପିଲା ଡାଉନ୍ ଯାଉଛି। ଯେଉଁ ପିଲା ଡାଉନ୍ ଯାଉଛି, ତାକୁ ଚେଷ୍ଟା କରିବେ ରିମେଡ଼ିଆଲ୍ ଟିଚିଂ ଦେଇକରି। ମୁଁ ପରିଶେଷରେ କହିବି ରିମେଡ଼ିଆଲ୍ ଟିଚିଂ କ'ଣ। ରିମେଡ଼ିଆଲ୍ ଟିଚିଂ ଦେଇକି ତାକୁ ଆଗକୁ ନେବା ପାଇଁ। ଶିକ୍ଷକର ସବୁଠୁ ବଡ଼ ଲକ୍ଷଣ ହେଉଛି ପଛ ପିଲାଙ୍କୁ ଆଗକୁ ନେବା, ନାଇଁ କି ଆଗ ପିଲାକୁ ଆଗକୁ ନେବା। ସବୁବେଳେ ତେଲିଆ ମୁଣ୍ଡରେ ତେଲ ଆମେ ସମସ୍ତେ ଜାଣିଛୁ, ଆଉ ଠେଙ୍ଗିଆ ମୁଣ୍ଡରେ ଠେଙ୍ଗା। ସେମିତି ପଛ ପିଲାକୁ ଯେତେବେଳେ ଆମେ ଆଗକୁ ଆଣିବା ବା ପଛର ରିମେଡ଼ିଆଲ୍ ଟିଚିଂ ଦେଇକରି ଆମେ ଆଗକୁ ନେଇପାରିବା, ଦେନ୍ ଆମେ ସେତିକିବେଳେ କହିପାରିବା ଯେ ଆମର teaching learning process is the best process. ଆମେ ସେଇ ବଢ଼ିଆ କହିବା ଆଦର୍ଶ ଶିକ୍ଷକ ବା ଆଦର୍ଶ ବିଦ୍ୟାଳୟ ହେଉଛି ଆମ ବିଦ୍ୟାଳୟ ଏବଂ ମୁଁ ହେଉଛି ମଧ୍ୟ ଆଦର୍ଶ ଶିକ୍ଷକ। ଯେତେବେଳେ ପଛରେ ମାନେ 5 ରଖୁଥିବା ପିଲାକୁ ଆମେ 20 ପର୍ଯ୍ୟନ୍ତ ଆଣିପାରିବା ଏବଂ ସେ 20 ଭିତରେ ତା'ର ହାର୍ଡ଼ୱାର୍କିଂ ଥିବା ଦରକାର, ତା'ର ଡେଡିକେସନ୍ସ ଥିବା ଦରକାର, ସେ ନିଜେ ପରିବର୍ତ୍ତନ ହେଇପାରିବା ଚେଷ୍ଟା କରୁଥିବା ଦରକାର, ସବୁକିଛି ମିଲାବଟ ଅଛି। ତେଣୁ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମକୁ ଯିବ ଏବଂ ଯେଉଁଥିରେ ଆପଣଙ୍କର ମେନ୍ ଏମ୍ ରହୁଛି କ'ଣ ନା କଣ୍ଟିନ୍ୟୁଅସ୍ ଫିଡ଼ବ୍ୟାକ୍ ଦେବା ଦରକାର। ତା ବାପା ମାଆଙ୍କୁ କେଉଁଠି ଭୁଲ ରହିଲା କିମ୍ବା ଟିଚରକୁ କିମ୍ବା ହେଡ଼ମିଷ୍ଟ୍ରେସେସକୁ ଦେବା ଦରକାର, ଯାହାଫଳରେ ପିଲାଟା ଚେଞ୍ଜେବୁଲ୍ ହେଇପାରିବ। ନେକ୍ସଟ ଆପଣଙ୍କର ଆସିବ ସମେଟିଭ୍। ଓକେ, ସମେଟିଭ୍ରେ ଆପଣ ହେଉଛନ୍ତି it takes place at the end of an institutions or a section. ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆପଣ କହିପାରିବେ ବାର୍ଷିକ ପରୀକ୍ଷା ବା ଫାଇନାଲ୍ ପରୀକ୍ଷା, ଆପଣମାନେ କହିପାରିବେ ଏନି ଟାଇପ୍ ଅଫ୍ ଫାଇନାଲ୍ ପରୀକ୍ଷା ଆପଣଙ୍କର। And it is aim to know what extent of objectives previously fixed have been achieved. ଆପଣ ଗୋଟେ ଦେଖନ୍ତୁ, ମୁଁ ସପୋଜ୍ ଗୋଟେ ପଦ୍ୟ ପଢ଼େଇଦେଲି ବା ଗୋଟେ ଗଦ୍ୟ ପଢ଼େଇଦେଲି, ଗୋଟେ ମ୍ୟାଥର ଟୋଟାଲ୍ ଚାପ୍ଟର 1 ସାରିଦେଲି। ଯେତେବେଳେ ମୁଁ ସମେଟିଭ୍ ଆସେସମେଣ୍ଟ କରିବା ପାଇଁ ଯିବି ଚାପ୍ଟର 1ର, ଯେତେବେଳେ ପିଲାଟି ଯେଉଁଟା ମୁଁ ଚାହୁଁଥିଲି, ମାନେ ମୋର ଏମ୍, ମେନ୍ ଏମ୍, ସପୋଜ୍ ମୁଁ 2 ଅଙ୍କ ବିଶିଷ୍ଟ ଯୋଗ ଶିଖାଉଛି, ତ 2 ଅଙ୍କରେ 1 ଅଙ୍କ ଶିଖେଇବି, 2 ଅଙ୍କରେ 2 ଅଙ୍କ ଶିଖେଇବି, ମୁଁ ତା ପୁଣି କ୍ୟାରି ଓଭର ଶିଖେଇବି ବା ଏକ ଦଶକିଆ ଶିଖେଇବି। ଶିଖେଇ ସାରିଲା ପରେ ମୁଁ କିଛି କୋଶ୍ଚିନ୍ସ ଦେଉଛି, ସେତେବେଳେ ପିଲା କରିନେଉଛି ବା ମୋର ଯେଉଁ ଏମ୍ଟା ଥିଲା 2 ଅଙ୍କରେ 2 ଅଙ୍କ ଶିଖିବା କଥା, ଯଦି ପିଲା ଶିଖିଛନ୍ତି, ଦେନ୍ ଆମେ ଏଠି ଆପଣ କହିପାରିବା summative assessment is very very good ବା ଆପଣମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ବହୁତ ହି ବଢ଼ିଆ ଅଛି। ବୁଝୁଛି ନା? ଯଦି ପିଲାଟି କରିପାରୁନାହିଁ, ତାର ମେନ୍ ଏମ୍ କ'ଣ ଆପଣଙ୍କର ସେଇଟା ବନୁଛି। ପିଲା ଜାଣିପାରୁନି 1 ଅଙ୍କ କ'ଣ, 2 ଅଙ୍କ କ'ଣ, ବା ଯୋଗ କେମିତି କରାଯାଏ, ଡାହାଣ ପଟ କରାଯାଏ କି ବାମ ପଟ କରାଯାଏ, କିମ୍ବା କ୍ୟାରି ଓଭର 1 କାହିଁ ନେବା, 2 କାହିଁକି ନେବା ନାହିଁ, ଏ ତ ଢେର ସାରା ଯଦି କ୍ୱେଶ୍ଚନ୍ସ ଆସୁଛି, ମନେ କ୍ୱେରି ଆସୁଛି, ଦେନ୍ ପିଲାଟି ତା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରୁ କିଛି ନା କିଛି ଡାଉନଫଲ୍ ଅଛି। ତେଣୁ ଆମେ ଚେଷ୍ଟା କରିବା ତାକୁ ଆଗ୍ରେସିଭ୍ ବା ଆଗକୁ ଟିକେ ଭଲ କରିବା ପାଇଁ। ନମ୍ବର 4 ଆପଣମାନଙ୍କର ଆସିବ ସେମ୍ ଡାଇଗ୍ନୋଷ୍ଟିକ୍। ଆଗରୁ କହିଥିଲି ଲକ୍ଷଣକତା ବା ଆପଣ ଦେଖିପାରିବେ, ନିଦାନମୂଳକ ଚେଷ୍ଟା କରିପାରିବେ ନିହାତି। ଏଥିରେ କ'ଣ ହେଉଛି ନା ଡାଇଗ୍ନୋଷ୍ଟିକ୍ରେ ଆପଣମାନଙ୍କର ରହୁଛି କ'ଣ ନା ଆପଣମାନଙ୍କର ରହୁଛି it takes place at the end of an institution is aim to know what extent of the objectives previously fixed have been fixed ଆପଣମାନଙ୍କର ରହିପାରିବ। ଏବଂ in the end of each unit, ଆପଣଙ୍କର ପ୍ରତି ଶେଷରେ ଇଚ୍ ୟୁନିଟ୍ରେ ଆପଣମାନେ କରିପାରିବେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯାହାଫଳରେ ଆପଣ ଜାଣିପାରିବେ ପିଲାଟି କେତେ ଦୂର କଷ୍ଟ ଶବ୍ଦକୁ ଜାଣିପାରୁଛି, ପିଲାମାନେ କେତେ ଦୂର ନିଜକୁ ମିଶି ପାରୁଛନ୍ତି ଅନ୍ୟମାନଙ୍କ ସହିତ, ବା ସେମାନେ ଯେଉଁ ଗ୍ରୁପିଜିମ୍ ଯେଉଁ ଆପଣ କରୁଛନ୍ତି ଏବେ ସାଧାରଣତଃ ଗ୍ରୁପିଜିମ୍ ମେଥଡ଼ରେ ସେ ପାଠ ପଢ଼ିପାରିବେ କି ନାହିଁ, ଏବଂ ପ୍ରକୃତରେ ସେତିକି ଯେତିକି ଦକ୍ଷତା ତାଙ୍କ ଭିତରେ ମାନେ ରହିବା କଥା ସେତିକି ରହିଛି କି ନାହିଁ। ଏବଂ ସେଇ ସେମ୍ ଜିନିଷ କହିବି, ଲକ୍ଷଣକୁ ଦେଖନ୍ତୁ ଏବଂ ନିଜର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ମଧ୍ୟ ଆଗକୁ ଆଗକୁ ବଢ଼ାନ୍ତୁ। Next, what is remedial teaching? ଆପଣ ବହୁତ ଗୁଡ଼ିଏ ମୁଁ କଥାରେ କହିଛି, ରିମେଡ଼ିଆଲ୍ ଟିଚିଂ ଦେବା, ପ୍ରତିକାରକ ଶିକ୍ଷଣ। ମାନେ ଆମେ ତ ଅଛି ଥ୍ରୀ ଟାଇପ୍ ଅଫ୍ ପିଲାମାନେ ରହୁଛନ୍ତି ସାଧାରଣତଃ ଗୋଟେ କ୍ଲାସ୍ରେ। ଆପଣ କହିପାରିବେ ଗିଫ୍ଟେଡ଼ ଚାଇଲ୍ଡ, ଯେଉଁମାନଙ୍କର 95ରୁ 99% ମାର୍କ ରଖନ୍ତି ପିଲାମାନେ। ମୋର ଯଦି ମିଡ଼ିୟମ୍ ଆପଣମାନଙ୍କର ରହିବ 70ରୁ 80% ପିଲା 80 ମାର୍କ ରଖୁଥିବ। ଆଉ ଗୋଟେ ଅଛି ଆପଣଙ୍କର ପୁଅର୍ କହିପାରିବେ ବା ସେମାନେ ଟିକେ ବୁଝିପାରନ୍ତି ନାହିଁ, ଆପଣଙ୍କର ନମ୍ବର 30 ଟୁ 40% ରଖିବେ ବା 30 ମାର୍କ ରଖୁଥିବେ ବା କୌଣସି ପ୍ରକାର କପି କରି କରୁଥିବେ, ତ ତିନି ପ୍ରକାର ଯେଉଁ ବ୍ୟାକ୍ ବେଞ୍ଚର୍ସ ମଧ୍ୟ ଆପଣ କହିପାରିବେ, ତିନି ପ୍ରକାର ଯେଉଁ ପିଲାମାନେ ରହୁଛନ୍ତି, ଆପଣ ଟ୍ରାଏ କରିବେ ଏଇ ପିଲାମାନଙ୍କ ଭଳିଆ ପିଲାମାନଙ୍କୁ ନେଇକରି କ୍ୱେଶ୍ଚିନ୍ସ ବନେଇବା ପାଇଁ ଯେତେବେଳେ ଆପଣ କୌଣସି ଏକ୍ଜାମ୍ କରାଉଛନ୍ତି ସେତେବେଳେ। ଏବଂ ଏଇ ପିଲାକୁ ଏତେ ସହଜ ଦେବେନି ଯାହାଫଳରେ ସେ ଏଇ ପର୍ଯ୍ୟନ୍ତ ପହଞ୍ଚିବେ। ସବୁ ଚେଷ୍ଟା କରିବେ ଯେମିତି ଆମର ନଥାଏ, କ୍ରମାନ୍ୱୟରେ ଶିଖିବା ଦରକାର। ଏମିତି ଗୋଟେ ନାକି ଏମିତି ହାଏଷ୍ଟରେ ଗଲେ ଡାଉନଫଲ୍ ହେବାଟା ବହୁତ ହି କମ୍ ସମୟ ହେବ। ଆପଣ ଚେଷ୍ଟା କରିବେ ଯେମିତି ଆମର ବ୍ରିଦିଂ ରେଟ୍ ଚାଲେ ବା ଆପଣଙ୍କର ବ୍ଲଡ଼ ପ୍ରେସର ଦେଖୁଛୁ, ସର୍କୁଲେସନ୍ ଚାଲେ, ଏମିତି ଯିବା ପାଇଁ। ବୁଝିହେଉଛି ନା? ଯାହାଫଳରେ ରିମେଡ଼ିଆଲ୍ ଟିଚିଂରେ ଆପଣ କ'ଣ ନା ବିଭିନ୍ନ ପ୍ରକାର TLM ଦେଖାଇ ପାରିବେ। ଓକେ, ତାଙ୍କ ଦୈନନ୍ଦିନ ଜୀବନ ସହିତ ମିଶେଇକିରି ପାଠ ପଢ଼େଇ ପାରିବେ, ନଚେତ୍ ତାଙ୍କୁ ଗାଇଡ଼ାନ୍ସର ପ୍ରୋଭାଇଡ଼ କରିବେ ଏବଂ ତାଙ୍କ ପିତାମାତାଙ୍କୁ ଡାକିକିରି ବତେଇ ପାରିବେ ତାଙ୍କର ଏଇ ପ୍ରୋବ୍ଲେମଟା ରହୁଛି ଏବଂ ଏହାର ସଲ୍ୟୁସନ୍ ଏଇଆ ଏବଂ ତାକୁ ଟିକେ ଦେଖିବା ପାଇଁ ଦରକାର ବା କୌଣସି ପ୍ରକାର ଯେଉଁ ଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ତାକୁ ଦେବା ଦରକାର। ତ ଇଏ ତ ଥିଲା ଆପଣଙ୍କର ଇଭାଲୁଏସନ୍ସ ଆଣ୍ଡ ଆସେସମେଣ୍ଟକୁ ନେଇକରି କ୍ୱେରି ବା ଆପଣଙ୍କର। ଚେଷ୍ଟା କରିବେ ଏଇଟାକୁ ଭିଡ଼ିଓକୁ ପରୀକ୍ଷା ପୂର୍ବରୁ ଦେଖିକି ଯିବା ପାଇଁ। ମିନିମମ୍ ଆପଣଙ୍କୁ ପ୍ରଥମରୁ ହିଁ କହିଛି ଯେ ଯେମିତି କହିଛି, 2ରୁ 3 ନମ୍ବର ନିହାତି ସୁନିଶ୍ଚିତ ଆପଣ ରଖିପାରିବେ ଆସେସମେଣ୍ଟ ଇଭାଲୁଏସନ୍ ଚାପ୍ଟରକୁ ନେଇକି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ବଡ଼ ଚାପ୍ଟର ନେଇକି ଆସୁଛି, ଯେଉଁଠି ଆପଣ 5 ନମ୍ବର ରଖିପାରିବେ। ଏବଂ ଟ୍ରାଏ କରିବୁ ଯେଉଁ 7 ଦିନର ଆପଣମାନଙ୍କ ପାଖରେ ସମୟ ଅଛି OTET ପାଇଁ, ତ ବେଷ୍ଟ ବେଷ୍ଟ କର ମିନିମମ୍ ଆପଣ ଭଲ ସ୍କୋର କରିକିରି ଏକ୍ଜାମ୍ରେ ପାସ୍ ଆଉଟ୍ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, have a nice day.